କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ପରେ ମହିଳା ଯୋଡ଼ୋ ଯାତ୍ରା ଆରମ୍ଭ ହେବ। ସାରା ଦେଶରେ ପ୍ରାୟ 2 ମାସ ଧରି ଏହି କାର୍ଯ୍ୟକ୍ରମ ଚାଲିବ। କଂଗ୍ରେସ ନେତା ରାହୁଲ ଗାନ୍ଧି ଆରମ୍ଭ କରିଥିବା ଭାରତ ଯୋଡ଼ୋ ଅଭିଯାନରେ ଲୋକଙ୍କ ସମର୍ଥନ ବଢୁଥିବା ଦେଖିବାକୁ ମିଳିବା ପରେ ଏବେ ଆଉ ଏକ ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧି। କଂଗ୍ରେସକୁ ପୁଣି ଥରେ ସଞ୍ଜୀବନୀ ଦେବା ପାଇଁ ପ୍ରିୟଙ୍କା ଆରମ୍ଭ କରିବେ ମହିଳା ଯୋଡ଼ୋ ଯାତ୍ରା। କଂଗ୍ରେସ ପାର୍ଟି ତରଫରୁ ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏହା ଜାନୁଆରୀ 26ରୁ ଆରମ୍ଭ ହୋଇ ମାର୍ଚ୍ଚ 26 ଯାଏଁ ଚାଲିବ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲ ଚଳାଇଛନ୍ତି ଭାରତ ଯୋଡ଼ୋ ଅଭିଯାନ। କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ରାଜସ୍ଥାନ ପହଞ୍ଚିଛି। ଏଥିରେ ଦିନକୁ ଦିନ ଲୋକଙ୍କ ସମର୍ଥନ ଦେଖିବାକୁ ମିଳୁଛି। ଏହାକୁ ଲକ୍ଷ୍ୟ କରି ପ୍ରିୟଙ୍କା ଗାନ୍ଧି ମହିଳାଙ୍କୁ କଂଗ୍ରେସ ସମର୍ଥନରେ ଆଣିବାକୁ ଖୁବ୍ ଶୀଘ୍ର ଆରମ୍ଭ କରିବେ ମହିଳା ଯୋଡ଼ୋ ଯାତ୍ରା। ଏଥିପାଇଁ ପ୍ରିୟଙ୍କାଙ୍କ ନେତୃତ୍ୱରେ ପ୍ରତି ରାଜ୍ୟରେ ବିଶିଷ୍ଟ କଂଗ୍ରେସ ନେତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ଏବଂ କେନ୍ଦ୍ରରେ ଏହାର ମୋର୍ଚ୍ଚା ସମ୍ଭାଳିବେ ଖୋଦ୍ ପ୍ରିୟଙ୍କା। ପ୍ରତି ରାଜ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେଠାରେ ମହିଳା ଘୋଷଣାପତ୍ର ମଧ୍ୟ ଘୋଷଣା କରାଯିବ ବୋଲି ସୂଚନା ରହିଛି। 2019ରେ ହୋଇଥିବା ରାଜ୍ୟର ବିଧାନସଭା ନିର୍ବାଚନରେ ଯେଉଁ ବିରୋଧୀ ଦଳଙ୍କ ବିଜୟ ହୋଇଛି, ସେଥିରେ ମହିଳାଙ୍କ ଭୋଟ ପୁରୁଷଙ୍କ ଅପେକ୍ଷା ଅଧିକା ଥିବା ସର୍ଭେରୁ ଜଣାପଡ଼ିଛି। ତେଣୁ ମହିଳାଙ୍କୁ ଆକୃଷ୍ଟ କରିବା ମୂଳ ଲକ୍ଷ୍ୟ ବୋଲି ଦଳ ପକ୍ଷରୁ କୁହାଯାଇଛି। ରାତିକ ପରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶର ଫଳାଫଳ ଆସିବ। ଗୁଜରାଟରେ ବିଜେପି ପାଖକୁ ଜନମତ ଯାଉଥିବା ଏକ୍ଜିଟ୍ ପୋଲ୍ କହୁଥିବା ବେଳେ ହିମାଚଳରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହିସବୁ ମଧ୍ୟରେ କଂଗ୍ରେସ ଦଳ କିନ୍ତୁ ଗୋଟିଏ ପରେ ଗୋଟିଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରୁଛି। Bureau report, Odisha Reporter.